ସ୍ୱର୍ଗତ ଯଯାତିକେଶରୀ ସାହୁଙ୍କ 21ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଆଜି ସ୍ୱର୍ଗତ ଯଯାତିକେଶରୀ ସାହୁଙ୍କ 21ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଯଯାତି ସେନା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ସହ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ଆଜି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ସହ ଯଯାତି ସେନାର ସମସ୍ତ ସଦସ୍ୟମାନେ ଏବଂ ବିଜୁ ଜନତା ଦଳର ଅନେକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ସ୍ୱର୍ଗତ ଯଯାତିକେଶରୀ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରକ୍ତଦାନ ଶିବିର ସହ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ୟ ରଖାଯାଇଛି 51 ୟୁନିଟ୍ ରକ୍ତଦାନ ସଂଗ୍ରହ ପାଇଁ ଏଠାରେ ଲକ୍ଷ୍ୟ ରଖାଯାଇଥିଲା। ତେବେ ମେଗା ସ୍ୱାସ୍ଥ୍ୟ ଶିବିରରେ ଆନ୍ଧ୍ରପ୍ରଦେଶ ରାଗୁଲ ଅଞ୍ଚଳର 4 ଜଣିଆ ଡାକ୍ତର ଟିମ୍ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ଶିବିର ହେବା ଫଳରେ ଅନେକ ରୋଗୀମାନେ ମଧ୍ୟ ଏଠାରେ ଉପକୃତ ହୋଇଥିଲେ। ସୂଚନା ଅଛି, 2022 ନଭେମ୍ବର 26 ତାରିଖ ରାତ୍ର ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯଯାତିକେଶରୀ ସାହୁଙ୍କ ନିଜ ଗ୍ରାମ ନାଇରାଠାରେ ନକ୍ସଲମାନେ ଆସି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ତାଙ୍କର ସ୍ମୃତିକୁ ମନେ ପକାଇ ଆଜି ପଦ୍ମପୁରଠାରେ ଏହି ଶିବିର ଆୟୋଜନ କରାଯାଇଛି। ସେହିଭଳି ନିଜ ଗ୍ରାମ ନାଇରାଠାରେ ଥିବା ଯଯାତି ସାହୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରେ ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନମାନେ ସମସ୍ତେ ପହଞ୍ଚିଥିଲେ। ଯଯାତି ସେନା ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଖିଲାମଣ୍ଡା ମା ଠାକୁରାଣୀଙ୍କ ନିକଟରେ ମଧ୍ୟ ସେଠାରେ ପୂଜାର୍ଚ୍ଚନା କରାଯିବା ସହ ସେଠାରେ ଏକ ପ୍ରକାର ସ୍ମୃତି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ ମଧ୍ୟ ସମସ୍ତ ଲୋକଙ୍କ ପାଇଁ ସେଠାରେ ଏକ ସୁଭୋଜନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ସ୍ୱାସ୍ଥ୍ୟ ଶିବିରରେ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଆନ୍ଧ୍ରରେ ଆସୁଥିବା, ରାଗୋଲ ଅଞ୍ଚଳରୁ ଆସିଥିବା ଡାକ୍ତର ଟିମ୍ ପହଞ୍ଚି ଏଠାରେ ଅନେକ ଗରିବ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେବା କରାଯାଇଥିଲା। ବିଶେଷ କରି ସ୍ୱର୍ଗତ ଯଯାତି ସାହୁ ଥିବା ସମୟରେ ଅନେକ ଗରିବ ଲୋକଙ୍କୁ ସେ ଲୋକଙ୍କ ସାହାଯ୍ୟ ସହାନୁଭୂତି କରୁଥିଲେ ଏବଂ ଗରିବ ଲୋକଙ୍କ ପାଇଁ ସେ କାମ କରି ଆସୁଥିଲେ ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ସଂଗଠନ କରି ଆସୁଥିଲେ। ଦଳ ପାଇଁ ବିଭିନ୍ନ ସମୟରେ ବିଜୁ ଜନତା ଦଳର ସଦସ୍ୟମାନଙ୍କ ପାଇଁ ସେ ଏକ ରାୟଗଡ଼ା ଜିଲ୍ଲା ଏବଂ ଗୁଣୁପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରମୁଖ ନେତା ମଧ୍ୟ ହୋଇଥିଲେ। ସେଥିପାଇଁ ତାଙ୍କର ସ୍ମୃତିକୁ ମନେ ପକାଇ ଆଜି ଏହି ଯୋଜନା, ଏହି ଶିବିର ସହ ରକ୍ତଦାନ ଶିବିର ସହ ମେଗା ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଉଥିବା ତାଙ୍କ ଯଯାତି ସେନା ପକ୍ଷରୁ କୁହାଯାଇଛି। ତେବେ ଏ ହେଉଛି ସେ ଦୃଶ୍ୟ। ଏଠାରେ ଅନେକ ଲୋକମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ଯଯାତି ସେନା ପକ୍ଷରୁ ମଧ୍ୟ ଏଠାରୁ ଅନେକ ପରିବାର ଏବଂ ଅନେକ ଗରିବ ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଆନ୍ଧ୍ରପ୍ରଦେଶର ଏହି ଚାରୋଟି ଡାକ୍ତର ଟିମ୍ ପହଞ୍ଚିଥିଲେ ଏବଂ ଅନେକ ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଶିବିର ହୋଇଥିବାର ଦେଖିବାକୁ ମିଳିଥିଲା।
21ତମ ଶ୍ରାଦ୍ଧ ଦିବସ। ସେମାନେ ଯେଉଁ ହତ୍ୟା ହେଇଥିଲା ସେ ଯଯାତି ଭାଇନାକୁ, ତାର ସେଇ ବର୍ଷଠୁ କରି କରି ଆମେ ଆସୁଛୁ। 21 ବର୍ଷ ହେଲାଣି। ହେଇଠି 21 ବର୍ଷ ପାର ହେଇଗଲେ ଆମେ ଜାଣିନୁ। ତାଙ୍କର ସଦ୍ଗତି ଆତ୍ମା ନିମନ୍ତେ ଆମେ ସବୁ ଏ ଆୟୋଜନ, ସବୁ ରକ୍ତଦାନ ଶିବିର, ଭୋଜନ ଆଉ ପୁଷ୍ପମାଲ୍ୟ ଅର୍ପଣ, ସବୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିକି 21 ବର୍ଷ ହେଲା ଆମେ ଚଳେଇକି ଆସୁଛୁ। ମଧ୍ୟ ଆଜି ସୂଚନା ହେବା ପାଇଁ ଯାଉଛୁ ଆମେ। ସେଇଠି ମଧ୍ୟ ପ୍ରସାଦ ସେବନ ଆଉ ପୁଷ୍ପମାଲ୍ୟ ସବୁ ଆୟୋଜନ କରାହେଇଛି। ଆମର କର୍ମୀ ଗୁଡ଼ାକ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି।
ଏଇଟା ଆମର 21ତମ ଶ୍ରାଦ୍ଧ ଦିବସ ସ୍ୱର୍ଗତ ଯଯାତି ସାହୁଙ୍କର। ସେ ଜଣେ ଥିଲେ ଦକ୍ଷ ସଂଗଠକ ଏବଂ ସେ ଜଣେ ମାନେ ଆପଣଙ୍କର ଯେଉଁ ଯୁବ ଯେଉଁ ଅଛନ୍ତି, ଯେଉଁ ଯୁବକ ପ୍ରେମୀ, ଯୁବ ପ୍ରେମୀମାନଙ୍କ ସେମାନଙ୍କର ପ୍ରେରଣା ଥିଲେ। ସେ ବିଶେଷ ଭାବରେ ଗରିବ ଲୋକମାନଙ୍କର ସାହାଯ୍ୟ କରୁଥିଲେ, ସର୍ବସାଧାରଣଙ୍କର ସାହାଯ୍ୟ କରୁଥିଲେ ଆଉ ଆପଣଙ୍କର ଯେତେ ଯାହା ଅସୁବିଧା ଥିଲେ ମଧ୍ୟ ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲେ। ତେଣୁକରି ତାଙ୍କ ଭଳିଆ ନେତା ଗୋଟେ ଆମେ ହାତରୁ ଚାଲିଗଲା, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ସେଭଳି ଅମ୍ଳାନ ପ୍ରତିଭା ଆଉ ଏ ଗୁଣପୁର ଅଞ୍ଚଳରେ ମିଳିବାର ଅସମ୍ଭବ। ସେ ଯାହା ହଉ, ଆମେ ତାଙ୍କ ଶ୍ରାଦ୍ଧ ଦିବସ ଆଜି ପାଳନ କରୁଛୁ। ପ୍ରତିବର୍ଷ ଏଇଟା ପାଳନ କରାହେଉଛି। ଶ୍ରାଦ୍ଧ ଦିବସ ପାଳନ ସହିତ ଆମେ ରକ୍ତଦାନ ଶିବିର ବି ଅନୁଷ୍ଠିତ ହେଉଛି। ବିଭିନ୍ନ ଅଞ୍ଚଳର ଲୋକ ଆସିବେ, ଏଠି ରକ୍ତଦାନ କରିବେ। ରକ୍ତଦାନ ମହାପୁଣ୍ୟଦାନ, ତେଣୁକରି ଆମେ ରକ୍ତଦାନ ଶିବିରଟି ଅନୁଷ୍ଠିତ କରୁଛୁ।
अमर रहे, अमर रहे, ଯଯାତି ସାହୁ ଅମର ରହେ, ଅମର ରହେ, ଅମର ରହେ। ଯଯାତି ସାହୁ ଅମର ରହେ, ଅମର ରହେ, ଅମର ରହେ। ଯଯାତି ସାହୁ ଅମର ରହେ, ଅମର ରହେ,